ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଝିଅ ପ୍ରଥମ ନଜରରେ ପୁଅଙ୍କର କ'ଣ ଦେଖେ, ପୁଅଙ୍କର କେଉଁ ଜିନିଷ ଦେଖି ଝିଅ ପଟିବ କି ନାହିଁ ନିଜେ ଡିସାଇଡ୍ କରେ। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ପୁଅଙ୍କର ସେ ଚାରିଟି ଜିନିଷ କ'ଣ। ପଏଣ୍ଟ ନମ୍ବର 1, ଯାହା ସୁବିଧାରେ ମିଳିଯାଏ। ଅଧିକାଂଶ ଥର ଝିଅ ଯାହାକୁ ଦେଖେ, ଯିଏ ସହଜରେ ଆଭେଲେବୁଲ, ଯିଏ ସୁବିଧାରେ ମିଳିଯାଏ, ସେ ମଣିଷ ଉପରେ ସମସ୍ତଙ୍କର ନଜର ପ୍ରଥମେ ପଡ଼ିଥାଏ। ଝିଅ ସେ ପୁଅକୁ ପସନ୍ଦ କରିବ କି ନାହିଁ ସେଇଟା ତ ଅଲଗା କଥା, କିନ୍ତୁ ଝିଅର ପ୍ରଥମ ନଜର ସେ ପୁଅ ଉପରେ ନିଶ୍ଚିତ ପଡ଼ିଥାଏ। ଧରନ୍ତୁ ଝିଅର ଆଗରୁ ବୟଫ୍ରେଣ୍ଡ ଅଛି, କିନ୍ତୁ ତା ବୟଫ୍ରେଣ୍ଡ ସବୁବେଳେ ବିଜି ରହୁଛି, ଝିଅ ପାଇଁ ସମୟ ଦେଇପାରୁନି, ଝିଅ ସହିତ କଥା ହୋଇପାରୁନି, ସବୁବେଳେ କାର୍ଯ୍ୟବ୍ୟସ୍ତ ଭିତରେ ରହୁଛି, ତ ଝିଅ ସେ ପୁଅକୁ ପ୍ରଥମେ ନୋଟିସ୍ କରିବ ଯିଏ ଆଭେଲେବୁଲ, ଯିଏ ସୁବିଧାରେ ମିଳିଯିବ। ତେଣୁ ପ୍ରଥମ ନଜରରେ ଝିଅ କମ୍ଫର୍ଟ ଜୋନ୍ ଆଡ଼କୁ ହିଁ ଆଟ୍ରାକ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ପଏଣ୍ଟ ନମ୍ବର 2, ଶାରୀରିକ ଆକର୍ଷଣ। ପ୍ରଥମ ନଜରରେ ସମସ୍ତେ ସୁନ୍ଦର ଜିନିଷ ପ୍ରତି ଆଟ୍ରାକ୍ଟ ହୁଅନ୍ତି, କିନ୍ତୁ ଗୋଟେ ପୁଅର କେଉଁ ଜିନିଷ ସୁନ୍ଦର ଥିଲେ ଝିଅ ପ୍ରଥମ ନଜରରେ ତା ଆଡ଼କୁ ଆଟ୍ରାକ୍ଟ ହେବ? ଦେଖିବାକୁ ଗଲେ ସବୁ ପୁଅ ସୁନ୍ଦର ନୁହନ୍ତି, ତା ମାନେ କ'ଣ ଝିଅମାନେ ତାକୁ ପସନ୍ଦ କରନ୍ତିନି? ପ୍ରଥମ ନଜରରେ ଝିଅମାନେ ପୁଅର ଶାରୀରିକ ସୁନ୍ଦରତାକୁ ଦେଖି ସେ ପୁଅକୁ ପସନ୍ଦ କରିଥାନ୍ତି। ପୁଅର ଶାରୀରିକ ସୁନ୍ଦରତା ହିଁ ଝିଅଙ୍କର ଆକର୍ଷଣ। ଯେମିତିକି ଆପଣଙ୍କ ହେୟାର ଷ୍ଟାଇଲ, ଡ୍ରେସ୍ ପିନ୍ଧିବା ଷ୍ଟାଇଲ, ସୁ, ପରଫ୍ୟୁମ୍, ଏହା ସହିତ ବଡି ଫିଟନେସ୍ ଓ ପର୍ସନାଲିଟି ଯଦି ଭଲ ଅଛି ତ ଝିଅ ନିଶ୍ଚିତ ସେଟ୍ ହୋଇଯିବ। ଆପଣଙ୍କୁ ଜାଣିବା ଦରକାର, ଝିଅର ପ୍ରଥମ ନଜର ସେ ପୁଅ ଉପରେ ପଡ଼ିବ ଯିଏ ଦେଖିବାକୁ ସୁନ୍ଦର। ପୁଅର ଶାରୀରିକ ଆକର୍ଷଣ ଅଛି ତ ଝିଅ ନିଶ୍ଚିତ ପସନ୍ଦ କରିବ ଓ ନିଜ ପଟରୁ ଟାଣି ହୋଇ ଆସିବ। ଝିଅକୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି ତ ଆପଣଙ୍କୁ ନିଜ ଶରୀର ପ୍ରତି ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ଆର୍ଥିକ ସ୍ଥିତି। ଅଧିକାଂଶ ଝିଅ ପୁଅର ସୁନ୍ଦରତାକୁ ଦେଖନ୍ତିନି, ପ୍ରଥମେ ସେମାନେ ପୁଅର ଷ୍ଟାଟସକୁ ଦେଖନ୍ତି। ପୁଅ କଳା ହେଉ କି ଗୋରା, ସୁନ୍ଦର ହେଉ କି ଅସୁନ୍ଦର, କିଛି ବି ଫରକ ପଡ଼େନି। ପୁଅ ପାଖରେ ବ୍ୟାଙ୍କ ବାଲାନ୍ସ କେତେ ଅଛି, ମନ୍ଥଲି ସାଲାରୀ କେତେ, ତା ପାଖରେ ଗାଡ଼ି, ଭଲ ଘର ଅଛି କି ନାହିଁ, ଝିଅ ପ୍ରଥମେ ନୋଟିସ୍ କରିଥାଏ। କିନ୍ତୁ ସବୁ ଝିଅ ଏପରି ନୁହନ୍ତି। ଖୁବ୍ କମ୍ ଝିଅ ଅଛନ୍ତି ଯିଏ ପୁଅର ସ୍ୱଭାବ ଓ ଚରିତ୍ରକୁ ଦେଖି ଭଲ ପାଆନ୍ତି। ସେମାନେ ଡିସାଇଡ୍ କରନ୍ତି ଏ ପୁଅ ତାଙ୍କ ଫ୍ୟୁଚର ପାଇଁ ଠିକ୍ କି ନୁହେଁ। କିନ୍ତୁ ଅଧିକାଂଶ ଝିଅ ପଇସା ବାଲା ପୁଅର ତଲାସରେ ଥାନ୍ତି। ତେଣୁ ଆପଣଙ୍କ ପାଖରେ ଯଦି ପଇସା ଅଛି ତ ପ୍ରଥମ ନଜରରେ ଝିଅ ଆପଣଙ୍କୁ ହିଁ ପସନ୍ଦ କରିବ। ପଏଣ୍ଟ ନମ୍ବର 4, ବ୍ୟବହାର। ପୁଅର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଆଦି ପ୍ରଥମ ନଜରରୁ ହିଁ ଜାଣି ହୋଇଯାଏ। ଏ କେଉଁ ଘରର ପିଲା, ୟାର ଖାନଦାନ କ'ଣ, ଭଦ୍ର, ଶିକ୍ଷିତ, ସଂସ୍କାରୀ ଘରର ପିଲା କି ନୁହେଁ, ମଦୁଆ, ଗୁଣ୍ଡା କି ବଦମାସ, ପ୍ରଥମ ନଜରରେ ହିଁ ପୁଅକୁ ଦେଖୁ ଦେଖୁ ତା ବିଷୟରେ 40% ଜଣାପଡ଼ିଯାଏ। ଧରନ୍ତୁ ଆପଣଙ୍କ କଥା କହିବା ଶୈଳୀ ବହୁତ ଭଲ, ଆପଣ ଭଲ ହସାଇ ପାରନ୍ତି, ସେନ୍ସ ଅଫ୍ ହ୍ୟୁମର ଆପଣଙ୍କର ବେଟର, ତ ଝିଅ ପ୍ରଥମ ନଜରରେ ହିଁ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ, ଏଥିରେ ସନ୍ଦେହ ନାହିଁ।